ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସ୍ୱର୍ଗତ ବ୍ରହ୍ମାନନ୍ଦ ଦାସଙ୍କର ମଧ୍ୟମ ପୁତ୍ର ବ୍ରହ୍ମାନନ୍ଦ ଦାସ ଥିଲେ ଶିଶୁଅନ୍ତ ଆଶ୍ରମ ପୂଜକ, ବାବାଙ୍କର ଅତି ନିଜର। ସେଇ ମଧ୍ୟମ ପୁତ୍ର ହେଉଛନ୍ତି ସଂସ୍କୃତ ଶିକ୍ଷକ ବିଶ୍ୱନାଥ ଦାସ। ତାଙ୍କରି ମୁହଁରୁ ଶୁଣିବା ବାବାଙ୍କର ଯେଉଁ ଅନୁଭୂତିର କଥା ସବୁ ରହିଛି, ସେ ଆମର ଦର୍ଶକ ବା ଭକ୍ତଙ୍କୁ କହିବେ।
ବାବା ବଳିଆଙ୍କ ସମ୍ପର୍କରେ ଆୟୋଜିତ ଏହି ଉପକ୍ରମରେ ବଳିଆ କିଏ, ବାବାଙ୍କ ସହିତ ଥିବା ଭକ୍ତମାନଙ୍କର ଅନୁଭୂତି ଏକ ଭକ୍ତିଭାବ ଉଦ୍ରେକକାରୀ, ଅନ୍ୟପକ୍ଷରେ ଚମତ୍କାରିତାରୁ ଆକର୍ଷଣର ଗୋଟିଏ ମାଧ୍ୟମ ବୋଲି ଚିନ୍ତା କରାଯାଉଛି। ତେବେ ସାଂସାରିକ ବୈଷୟିକ ଜଞ୍ଜାଳ ଭିତରେ ଥିବା ଲୋକ ଯେତେବେଳେ କୌଣସି ମହତ୍ ପୁରୁଷଙ୍କ ଆଶ୍ରୟ ନେଇଯାଏ ଏବଂ ସେ ଯେତେବେଳେ ତାର କିଛି କର୍ମକ୍ଳାନ୍ତ ଜୀବନର ଅସହ୍ୟ ବିପଦ ଯନ୍ତ୍ରଣା ଜଳା ଭିତରେ କିଛି ଆଶ୍ୱସ୍ତି ଲାଭ କରେ, ସେ ଭାବିନିଏ ମୁଁ ମୋର ଏଇ ଗୁରୁ, ଏଇ ସନ୍ଥ, ଏଇ ବିଗ୍ରହ, ଏଇ ଦେବତା, ଏଇମାନଙ୍କ ବିଭୂତିରୁ ମୁଁ ମୋର ସମସ୍ତ ପାପ ତାପରୁ ତ୍ରାହି ହେଇଗଲି। ଏଇ ଅନୁଭୂତିକୁ ସେ ବଖାଣି ବସେ। ବାସ୍ତବିକ ସଦ୍ଗୁରୁଙ୍କ ଆଶ୍ରୟ ରହିଥିବା ଭକ୍ତମାନେ ଗୁରୁଙ୍କ ନାମ ଉଚ୍ଚାରଣ ତ କରନ୍ତି ନାହିଁ, ସେମାନଙ୍କର ଦିବ୍ୟ ଅନୁଭୂତିକୁ ପ୍ରକାଶ କରିବା ମଧ୍ୟ ଅପରାଧ। ତେବେ ଆମର ଏଠି ପ୍ରକାଶ ଭାଇ ତଥା କୁନୁ ଭାଇଙ୍କର ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ, ସୂଚନା କ୍ରମେ ବାବା ବଳିଆଙ୍କ ସହିତ ଆମ ପରିବାରର ଅନ୍ତରଙ୍ଗତା ଏବଂ କିଛି ଦିବ୍ୟ ଅନୁଭୂତିର କଥା ବାଧ୍ୟ ହେଉଛି ପ୍ରକାଶ କରିବା ପାଇଁ। ତ୍ରୁଟି ଥିଲେ ମାର୍ଜନା କରିବେ ଗୁରୁଦେବ। ମୁଁ ଏ ହେଉଛି ଆମର ବାବାଙ୍କର ସେଇ ଜାଗା ଯେଉଁଠି ବାବା 16 ବର୍ଷରୁ, ନିଜର ବୟସ 16 ବର୍ଷରୁ, ଅର୍ଥାତ୍ 1972 ମସିହାରୁ 2005 ମସିହା ପର୍ଯ୍ୟନ୍ତ ବାବାଙ୍କର ଆଗମନ ପ୍ରସ୍ଥାନ ବାରମ୍ବାର ଏଇ ଜାଗାକୁ ହେଉଥିଲା। ଏଇ ଜାଗାର ପାଣି ପବନ, ଏଇ ଗାଁର ଅଧିଷ୍ଠାତ୍ରୀ ଦେବୀ ବୃଦ୍ଧଚଣ୍ଡୀ, ଏଇମାନଙ୍କ ଆକର୍ଷଣରେ ଏଇ ନେମାଳର ପବିତ୍ର ପଦ୍ମବନର ଝଙ୍କାର, ଶୂନ୍ୟ ତତ୍ତ୍ୱବେତ୍ତା ଅଚ୍ୟୁତଙ୍କ ଆହ୍ୱାନ ବାବାଙ୍କୁ ବାରମ୍ବାର ସମ୍ମୋହିତ କରୁଥିଲା, ଆକୃଷ୍ଟ କରୁଥିଲା ଆମର ଏଇ ଜାଗାକୁ ଆସିବା ପାଇଁ। ଗାଁ ନାଁ ହେଉଛି ସୁଦୁଖଣ୍ଡ ବ୍ରାହ୍ମଣ ଶାସନ। ଏହା 16 ଶାସନ, ଯେଉଁ ଆମର ବ୍ରାହ୍ମଣ ଶାସନ 16ଟି ଅଛି, ଏଇଠି ବିରାମପୁର ଶାସନର କରବାଡ଼ ଶାସନ, ଆମର ଏକ ଛୋଟିଆ ବ୍ରାହ୍ମଣ ବସ୍ତି। ଏଇଠି ବାପାଙ୍କ ସହିତ ବାବାଙ୍କର ଏବଂ ବାବାଙ୍କ ସହିତ ବାପାଙ୍କର ଏ ଉଭୟ ସମ୍ପର୍କକୁ ଦେଖି ଆମେମାନେ ଯେତେବେଳେ ଅବୋଧ ବାଳକ ଥିଲୁ, ଯେତେବେଳେ ଆମର ସେମିତି କିଛି କଥାକୁ ବୁଝିବାର ତାତ୍ପର୍ଯ୍ୟ ବୋଧେ ନଥିଲା, ଶଙ୍କରଙ୍କ ଭାଷାରେ ଶିଶୁ ସ୍ଥାବତ କ୍ରୀଡ଼ାସକ୍ତ, 5 ବର୍ଷ 4 ବର୍ଷର ଆମେ ଅବୋଧ ବାଳକ, ସେତେବେଳେ ବାବାଙ୍କର ପ୍ରଥମ ଆଗମନ ଶୁଭାଗମନ ଆମ ଘରକୁ। ଏଇ ଆମରି ସେଇ ପିଣ୍ଡା, ଆମର ସେଇ ବୃନ୍ଦାବତୀ, ଆମର ସେଇ ଚଉକି, ଯାହା ବାବାଙ୍କର ଅତି ପ୍ରିୟ ଥିଲା। ଆଉ ବାବାଙ୍କ ପାଖରେ ସେବା ପୂଜା କରିବା, ଭକ୍ତ ହେବା, ଏଇ ଯେଉଁ ଆମର ଘୋଷଣାନାମା ରହିଲା ଯେ ବାବାଙ୍କର ଆମେ ଭକ୍ତ, ବାବାଙ୍କର ଭକ୍ତ ହେବାଟା ଏତେ ସହଜ କଥା ନୁହେଁ। ବାଇମନ କଥାଟି ହେଜ ଭକତ ସାଜିବା ବଡ଼ ଅସହଜ। ତେଣୁ ବାବାଙ୍କ ଦୟାରୁ ଆମେ ବାବାଙ୍କ ଦୟାରୁ ବାପାଙ୍କୁ ଆମେ କିଛି ବୁଝିଲୁ। ଏବେ ବାବାଙ୍କ ଦୟାରୁ ବାପାଙ୍କୁ ଆମେ ବୁଝି ପାରିନଥିଲୁ। ବାପାଙ୍କର ଇଏ ଲୀଳା ସମ୍ବରଣ ପରେ ଆମେ ଜାଣିଲୁ। ବୋଧହୁଏ ଆମେ ବାପାଙ୍କୁ ପାଇଥିବାରୁ ବାବାଙ୍କ ସଂସ୍ପର୍ଶରେ ଆସିଲୁ। ବାବାଙ୍କର ଯେତେ ଯେତେ ଦିବ୍ୟତା ଅଛି ସେସବୁକୁ ପ୍ରକାଶ କରିବା ହୁଏତ ଏହା ଅପାତ୍ରରେ ଦାନ ହେବ। ବର୍ତ୍ତମାନ କଳି କଳୁଷ ଚର୍ଚ୍ଚିତ ସଂସାରରେ ଏହା ଏକ ଅତିରଞ୍ଜନ ନାମରେ ପ୍ରତାରଣାର ସ୍ରୋତ ଖେଳାଇପାରେ। ତଥାପି ସାମାନ୍ୟତଃ ଗୋଟିଏ ଦୁଇଟି ଅନୁଭୂତି ନ କହିଲେ ଏହା ଅପଳାପ ହେବ, କାର୍ଯ୍ୟକ୍ରମର ଅଯଥାର୍ଥକୁ ପ୍ରତିପାଦନ କରିବ। ମୁଁ ଛୋଟ ପିଲାଟେ ହେଇଥାଏ, ବାବା ଆମ ଘରକୁ ପ୍ରଥମ କରି ଆସିଥାନ୍ତି। କ'ଣ ସବୁ ଲୋକ ଏତେ ଗଦା ହେଉଥାନ୍ତି, କ'ଣ ସବୁ ମୁଣ୍ଡିଆ ମାରୁଥାନ୍ତି। ବାବା ଖାଲି ନିଜ ହାତରୁ ଏମିତିକିରି ଟିକେ ଗୋଟିଏ ଫୁଲ ତୁଳସୀ ଆଣି ସ୍ମରଣ କରି ଦେଇ ଦେଉଥାନ୍ତି। ମୁଁ ଲୋକମାନେ ତାକୁ ନେଇ ପାଇ ବଡ଼ କୃତାର୍ଥ ହେଉଥାନ୍ତି। ମୁଁ ବୁଝିପାରେନି ଏ ଲୋକ ଆସୁଛନ୍ତି କାହିଁକି। ସନ୍ଧ୍ୟାବେଳେ ଘରେ କୀର୍ତ୍ତନ ହୁଏ, କୀର୍ତ୍ତନ ଶୁଣିବା ପାଇଁ କାନ ଅଛି, ମୃଦଙ୍ଗ ବାଜେ, ହାରମୋନିୟମ ବାଜେ, ଆମକୁ କୀର୍ତ୍ତନ ବଡ଼ ମଜା ଲାଗେ, ଆମେ ଶୁଣୁ। କିନ୍ତୁ କୀର୍ତ୍ତନ ସରିବା ପରେ ପରେ ବାବାଙ୍କର ଯେଉଁ ସମ୍ମୋହନ, ବାବା ଭାବାବେଶରେ ଆସିଯାଆନ୍ତି ଏବଂ ଧୂପ ଦୀପ ଏସବୁକୁ ଆକଣ୍ଠ ପାନ କରିବାରେ ବିଭୋର ହେଇଯାଆନ୍ତି। ସେଇ ସମୟର ତାଦାତ୍ମ୍ୟ ଭାବକୁ ଦେଖି ପିଲା ମନ ସେତେବେଳେ ଭାବେ, ଇଏ କ'ଣ, ଇଏ କିଏ, କ'ଣ କରୁଛନ୍ତି? ବୋଧହୁଏ ବୁଝିବାର ବୟସ ହେଇନଥିଲା। କ୍ରମେ ମାଟ୍ରିକ ପାସ୍ ପରେ ମୁଁ ପୁରୀ ସଦାଶିବ ସଂସ୍କୃତ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇଲି ତାଙ୍କ ଦୟାରୁ। ସେ ମୋତେ କହିଲେ, ପୁରୀରେ ପାଠ ପଢ଼ିବାର ଦାୟିତ୍ୱ ମୋର। ମୁଁ ବାବା ହେଉଛନ୍ତି, ତାଙ୍କ ନାଁ ବଳିଆ, ଆଉ ତାଙ୍କର କଥା ହେଉଛି ସବୁ ଗୋଳିଆ, ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ଗୋଳିଆ। ଉପରେ ଖୁବ୍ ଯାହାକୁ ହାଙ୍କିକିରି କହିବେ ନଡ଼ିଆ ଭଳି, ତା ପ୍ରତି ତାଙ୍କର ପ୍ରଚ୍ଛନ୍ନ ସ୍ନେହ ଥିବ। ଜ୍ୱଳନ୍ତ ନିଦର୍ଶନ ମୁଁ। ଏଇ ଅଳ୍ପ ଦିନ ତଳେ କହିଲେ, ମୁଁ କାହାର ବ୍ୟକ୍ତିଗତ ବ୍ରହ୍ମାନଙ୍କ ପାଇଁ ଆମେ କରିବୁ, ଆମର ଆଶ୍ରମରେ ଅଭିଷେକ କରିବୁ, ତମର ସେ ପ୍ରୋଗ୍ରାମ ଫୋଗ୍ରାମ ଯିବି। 2 ଦିନ ତଳେ କହିଛନ୍ତି, ମୁଁ ଯାଇ ପ୍ରାର୍ଥୀ ହେଇକିରି ବସିଛି କିଷାନ ମୋଦିଙ୍କ ଘରେ। ମୁଁ ଟିକେ ମନ ଦୁଃଖ କରି ବସିଲି। କେତେ ସମୟ ଗଲା, ଉଠିକି ପଳେଇ ଆସିଥିଲେ। ସେ ସନ୍ତୋଷ, ଆମେ ବି ସନ୍ତୋଷ, ଆମେ ବି ଟିକେ ଅଭିମାନ ପଡ଼ିଥାନ୍ତୁ। ଆମ ବାପା ଏଡ଼େ ବଡ଼ ଭକ୍ତ ଥିଲେ, ଗୁରୁ ପୂଜା ପୂଜକ ଥିଲେ, 40 ବର୍ଷ ଧରି ଆଶ୍ରମରେ ଗୁରୁ ପୂଜାର ମୂଲ୍ୟ କ'ଣ ଏଇଆ? ବାବା ଆଜି ଆମ ବାପାଙ୍କର ଗୋଟେ ଅନ୍ତ୍ୟେଷ୍ଟିରେ ପ୍ରଥମ ଦିବସରେ, ପ୍ରଥମ ସ୍ମରଣ ଦିବସରେ ବାର୍ଷିକ କାହିଁ ଆସିଲେନି? ଆମେ ଅଭିମାନ ପଡ଼ିପାରିଥାନ୍ତୁ। କିନ୍ତୁ ମୁଁ କିଛି ସମୟ ନୀରବରେ ବସିଲି, ଖାଲି ଚିନ୍ତା କଲି ବାପାଙ୍କୁ ଆଉ ବାବାଙ୍କୁ। ବାପା ବୁଲଉଥିବା ଧୂପଦାନୀରେ ବାବାଙ୍କର ସେଇ ବିଶ୍ୱମୋହନ ଗୁରୁରାଜ ବେଶକୁ ମୁଁ ଖାଲି ଆଖି ଟଳମଳ କରି ବସିଥାଏ। କିଛି ସମୟ ଗଲା। ଅନେକ ଭକ୍ତଙ୍କର ଅନେକ ଦରୁଟି, ଅନେକ କଥା, କାହାର ପ୍ରମୋସନ୍ ହେଇନି, କାହାର ପୁଅ ବୋହୂର ପଡ଼ୁନି, କାହାର ଦେହ ଭଲ ନାହିଁ, ଏଇସବୁ କଥାକୁ ନେଇ ଆଶ୍ରମକୁ ଏମିତି ଜଞ୍ଜାଳିଆ କରିଦିଅନ୍ତି। ଆଉ ବାବା ମଧ୍ୟ ଏସବୁକୁ ଏତେ ଭଲ ପାଆନ୍ତି। ସେଇଠି ମଧ୍ୟ ଗୋଟେ କିଷାନ ମୋଦିଙ୍କ ଘରେ ଚାଲିଥାଏ। ମୁଁ ମନ ଦୁଃଖ କରି ବସିଥାଏ। 2 ଦିନ ପରେ ବାବାଙ୍କର ଶୁଭାଗମନ, କିନ୍ତୁ ବାବା ମନା କରୁଛନ୍ତି, ଏପଟେ ଆମର ସବୁ କାର୍ଯ୍ୟକ୍ରମ। କେତେ ସମୟ ଗଲା। ଅଲୌକିକ ବିଭୂତି ଯେଉଁ କହୁଥିଲେ, ବିଭୂତି ନୁହେଁ, ଏହା ଗୁରୁ ଶିଷ୍ୟର, ପିତା ପୁତ୍ରର, ସନ୍ତାନ ବତ୍ସଳ ଏକ ପିତାର ପୁତ୍ର ପ୍ରତି ଥିବା ଲୁକ୍କାୟିତ ସ୍ନେହର ଫର୍ଦ୍ଦଟେ ମାତ୍ର। ବାବା ଧୀରେ ମୋ ପାଖକୁ ମୁହଁ ଆଣିଲେ, କହିଲେ, ଆରେ କ'ଣ କ'ଣ ସବୁ ଆୟୋଜନ କରିଛ? ପ୍ରଥମେ ଗର୍ଜିକିରି କହିଲେ, ହେ ମୁଁ କାହାରି କ୍ୟାନସେଲ୍ କର ଦାସ, ମୁଁ ବ୍ୟକ୍ତିଗତ କାହା ଘରକୁ ଯିବିନି। ବ୍ୟକ୍ତିଗତ ଆମର ଆଶ୍ରମରେ ମୁଁ ମୋର ତର୍ପଣ କରିଛି ଗଙ୍ଗା ଘାଟରେ, ଦାସଙ୍କୁ ମୁଁ ଭଲ ପାଏ, ଦାସେ ମୋତେ ଭଲ ପାଉଥିଲେ, ତାଙ୍କ ପରିବାର ତ କିଏ ମୁଁ ପଚାରନ୍ତିନି, କାହିଁ ବଳିଆ ସେଠି ଯିବ, ହେଇପାରିବନି। ତାର 15 ମିନିଟ୍ ପରେ ଦୁଇ ଟୋପା ଲୁହରେ ସାଙ୍ଗେ ସାଙ୍ଗେ ମୋ କାନ ପାଖକୁ ବାବାଙ୍କ ମୁହଁ ଆସିଲା, ମୋତେ ନଇଁବାକୁ ପଡ଼ିନି। ଧେନୁ ପଛେ ପଛେ ବତ୍ସା ଗମେ ଯେଉଁ ଭାବେ ଦୁଇ ଟୋପା ଲୁହ, ବାବାଙ୍କ ମୁହଁ ମୋ କାନ, କ'ଣ କ'ଣ ଆୟୋଜନ କରୁଛୁ କିରେ, ସେଇ ସ୍ନେହ ସମ୍ବୋଧନ। ମୁଁ କହିଲି, ଆଜ୍ଞା ଏମିତି ଏମିତି ହେଉଛି। ନା ଠିକ୍ ଅଛି, ବଳିଆ ଯିବ ଯା, 3 ତାରିଖ ଦିନ କେତେଟା ବେଳକୁ ଯିବ? ମୁଁ କହିଲି, ଆଜ୍ଞା 3ଟା, 4ଟା, 5ଟା, 6ଟା, 7ଟା, 8ଟା, ଯେତେବେଳେ। ଏମିତି କ'ଣ ସବୁ ପ୍ରୋଗ୍ରାମ ହୁଏ? ଗୋଟେ ଶୁଣୁ, 6:30ରୁ ଯିବି 8:30 ପର୍ଯ୍ୟନ୍ତ, ହେଲା ତ? ମୁଁ କହିଲି, ବାବା କ'ଣ ଅନୁମତି ମିଳିଗଲା? ତଥାପି ମୋର ସନ୍ଦେହ, ସିଏ ଗୁରୁ ହିସାବରେ ଯେତିକି ତାଙ୍କର ଗୋଟେ ପଦ ଅଛି, ଶିଷ୍ୟ କେବେ ନୁହେଁ ସାନ।
ଆମେ ମଧ୍ୟ ଶିଷ୍ୟ ହିସାବରେ ଆମେ ସେତେ ହୀନ ନୁହେଁ। ସେ ଯେତେ ଆଣ୍ଟପଣରେ ମନା କରୁଥିଲେ, ମୁଁ ମଧ୍ୟ ସେତେ ଦମ୍ଭରେ ବସିଥିଲି। ସେ ଯେତେବେଳେ ହଁ ବୋଲି କହିଲେ, ମୁଁ ଆଉ ଥରେ ପଚାରିଲି, ବାବା ଏଇଟା କ'ଣ ଅନୁମତି ହେଇଗଲା ଆମେ ଆଉ କ'ଣ? ଯା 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 ଯା, ଆୟୋଜନ କର, କିଛି ଅସୁବିଧା ହେବନି। ବୋଉର ଦେହ ଟିକେ ଖରାପ ଥାଏ, ବୋଉ ମଧ୍ୟ ମଝିରେ ମଝିରେ। ତାପରେ କହିଲେ ଯା ଯା, ହେ ବୋଉ କିଛି ହେବନି, ତୁ ଯା। ପ୍ରୋଗ୍ରାମ୍ ଠିକ୍ ହେଲା। ସେଇଦିନ ମଧ୍ୟ ପୁଣି ମନକୁ ପରୀକ୍ଷା କରିବା ପାଇଁ ଗୋଟେ ଟ୍ରେନ୍ ଦୁର୍ଘଟଣାରେ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅଜସ୍ର ଲୋକ ଏବଂ ରାଷ୍ଟ୍ରୀୟ ଶୋକ। ବାବା ଖବର ପଠାଇଲେ, 6:30ରେ ପ୍ରୋଗ୍ରାମ୍, 4:30 ବେଳେ ଫୋନ୍ ଆସୁଛି, ଆଜି ରାଷ୍ଟ୍ରୀୟ ଶୋକ, ବଳିଆ ଯଦି ଯାଏ ତେବେ କୌଣସି ପଟୁଆରରେ ଯିବା ବା ଗୋଟେ ଅତି ଆନନ୍ଦ ଉଲ୍ଲାସ ଆଡ଼ମ୍ବରରେ ଯିବାଟାକୁ ଲୋକଲୋଚନରେ ମିଡ଼ିଆ ମାନେ ଲେଖିବେ, ମିଡ଼ିଆ ପର୍ସନ୍ ମାନେ ଘୁରି ବୁଲୁଛନ୍ତି ଯେ ରାଷ୍ଟ୍ରୀୟ ଶୋକ ପାଳୁଥିଲା ବେଳେ ଦେଶ ପଦ୍ମଶ୍ରୀ ବାବା ବଳିଆ ଲୋକଙ୍କ ମେଳରେ ବଡ଼ ଆଡ଼ମ୍ବରରେ ଆନନ୍ଦ ଉତ୍ସବରେ ମାତି ଚାଲିଛନ୍ତି, ତେଣୁ ବଳିଆ ଯିବନି। 6ଟା ବେଳକୁ ପ୍ରୋଗ୍ରାମ୍, 4:30 ବେଳକୁ ନା। ଠିକ୍ ଅଛି, ପୁଣି ଟିକେ ମୋତେ ଯିବାକୁ ପଡ଼ିଲା, ପୁଣି ଟିକେ ଯାଇ ଏକାନ୍ତରେ ବୁଲିବାକୁ ପଡ଼ିଲା। ପୁଣି 5ଟା ବେଳକୁ ଆସୁଛି, ଆରେ ଶୁଣ, ସେ ଯେଉଁ ତୁମେ ସବୁ କରିଛ ଆୟୋଜନ, ସବୁ 300 ବାଇକ୍ରେ ଯିବେ, 108 ସ୍ତ୍ରୀ ଲୋକ ହୁଳହୁଳି ପକାଇବେ, 200 ଯୋଡ଼ି ଶଙ୍ଖ ବାଜିବ, ବାଜା ବାଜିବ, ବାଣ ଫୁଟିବ, ସେମିତି କାର୍ଯ୍ୟକ୍ରମ କଲେ ମୁଁ ଯିବିନି। ଆପଣଙ୍କ ପ୍ରୋଗ୍ରାମ୍ ଆପଣ ଯେମିତି ଆସିବେ। ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ବନ୍ଦ କରିଦେବା, ଖୁବ୍ କମ୍ ଲୋକ, ଆପଣ ଯେମିତି କରିବେ। ଏବଂ ଆସି ପହଞ୍ଚିଲେ। ମୁଁ PhD କରୁଥାଏ, ମୁଁ ଡକ୍ଟରେଟ୍ କରିବା ପାଇଁ ଗୋଟେ ଆରମ୍ଭ କରିଥାଏ, ମାତ୍ର 3 ମାସର ଗୋଟେ ମେଥଡ଼ୋଲୋଜି କ୍ଲାସ୍ ପରେ ମୁଁ ଟିକେ ଟିକେ ଆରମ୍ଭ କରିଛି। ମୋ ପ୍ରଫେସର ଥାଆନ୍ତି କେତକୀ ନାୟକ, ଯିଏକି ସେତେବେଳେ, ହଁ, ଯେତେବେଳେ କି ସେ ପ୍ରିନ୍ସିପାଲ୍ ଥାଆନ୍ତି ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠର। କେତକୀ ନାୟକ ମୋତେ ଦିନେ କହିଲେ, ଆରେ ତୁ ସାଇ ବାବାଙ୍କୁ ଜାଣୁ? ମୁଁ କହିଲି ବାବା ଫାବା କଲଚରରେ ମୁଁ ବିଶ୍ୱାସ କରିବି, ବାବା ଫାବା ଏଗୁଡ଼ା ବେକାରିଆ କଥା। ନା ଆଚ୍ଛା ହଉ ଯା। ସେଇ ମ୍ୟାଡ଼ାମ୍ ମୋର ଯେତେବେଳେ ଗାଇଡ଼, ତାଙ୍କୁ ଆମେ ନାନୀ ବୋଲି ଡାକୁ, ତାଙ୍କର ଗୋଟେ ବହିରେ ମୁଁ ଦେଖିଲି ସେ ସାଇରାମ ଲେଖୁଛନ୍ତି। ହଠାତ୍ କରି ବାବାଙ୍କ ପାଖରୁ ମୋ ପାଖରେ ଯାଇ ଗୋଟେ କଥା, ସେତେବେଳେ ଚିଠି ପତ୍ର ଥିଲା, ଆରେ ମୁଁ ଯିବି ଆଉ ଗୀତା ଉପରେ ଗୋଟେ ଦୀକ୍ଷାନ୍ତ ଆଲୋଚନା ହେବ, ସଂସ୍କୃତ କଲେଜର ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ଧର୍ମଶାସ୍ତ୍ର, ବ୍ୟାକରଣ, ସାହିତ୍ୟର କିଛି ପଣ୍ଡିତ ବିଦ୍ୱାନମାନଙ୍କୁ ଆଣି ତୁ ପହଞ୍ଚାନ୍ତୁ, ଯଦି ଗୀତା ଉପରେ ଆଲୋଚନାଟା ବଳିଆ ଟିକେ ଶୁଣନ୍ତା, ବିଭିନ୍ନ ବିଦ୍ୱାନ ମାନେ କେମିତି ଗୀତା ଉପରେ ଆଲୋଚନା କରୁଛନ୍ତି। ସେଇଟା ଥାଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଗିରିନାରୀବନ୍ତ, ଲୋକନାଥଙ୍କ ପଛକୁ। ବାବା ସେଇଠି ଯାଇ ଅଛନ୍ତି। ମୁଁ ଆସିଲି, ମୋର ସମସ୍ତ ବିଭାଗର ହେଡ଼୍ମାନଙ୍କୁ କହିଲି। ବ୍ୟାକରଣର କେବଳ କୃଷ୍ଣ ଶାସ୍ତ୍ରୀ ଜଣେ ଥାଆନ୍ତି ଜାମ୍ମୁ କାଶ୍ମୀରର, ଏ.ପି. କନ୍ନନ ବୋଲି ଜଣେ ଥାଆନ୍ତି ନ୍ୟାୟ ଦର୍ଶନର ଆନ୍ଧ୍ରର, ଏସ୍.ପି. ସଚିଦାନନ୍ଦନ ବୋଲି ଆଉ ଜଣେ ଥାଆନ୍ତି କେରଳର। ସମସ୍ତେ ସାଂଖ୍ୟର ହେବର, ଅଦ୍ୱୈତ ବେଦାନ୍ତର ଗାଙ୍ଗାନା ସାର୍, ଆଉ ମୋ ଗାଇଡ଼ ତ ହେଉଛନ୍ତି କେତକୀ ନାନୀ ସାହିତ୍ୟର। ପ୍ରାୟ ମୁଁ 15 ଜଣ ସଂସ୍କୃତ ପ୍ରଫେସରମାନଙ୍କୁ ନେଇକିରି ଗୀତା ଆଲୋଚନା କ୍ଷେତ୍ରରେ ଏକାନ୍ତରେ ଗିରିନାରୀବନ୍ତ ଆଶ୍ରମର ପୁରା ଗୋଟେ ଅତି ଲୁକାୟିତ ପୁରା ଶାନ୍ତକାନ୍ତ ପରିସର ଭିତରେ ପହଞ୍ଚେଇଛି। ଗୀତାର ଆଲୋଚନା ଚାଲୁଛି। ଆମର ପ୍ରଫେସରମାନେ ଆରମ୍ଭ କରିବା ପୂର୍ବରୁ ବାବା ଆରମ୍ଭ କଲେ। ଅଲୌକିକତା କହିବା କଥା ନୁହେଁ, ଏହା କହିଲେ ଅବକ୍ଷୟ ହେବ ମୋର, ମୋ ଗୁରୁର, ତଥାପି ଅନୁରୋଧ କ୍ରମେ କହିଯାଉଛି। ମୋ ପ୍ରଫେସରମାନେ ଯେଉଁମାନେ 1000 ଗୁଣ ଅଧିକ ମୁଁ ଭାବୁଥିଲି ବାବାଙ୍କ ଠାରୁ, ଯେଉଁମାନେ ଭଲ ଭାବରେ ସାଧ୍ୟ କରିଛନ୍ତି, ଯେଉଁମାନେ ସେ ପାଠକୁ ପଢ଼ଉଛନ୍ତି, ପଢ଼ୁଛନ୍ତି, ତାପରେ ପିଲାମାନଙ୍କୁ ତାଲିମ ଦେଇକିରି PhD କରାଉଛନ୍ତି ଗୀତା ଭାଗବତର କଥା ଉପରେ, ବାବା ସେ ନ କହିଲେ ଆଉ ସମସ୍ତ ଭାରତର ବିଭିନ୍ନ ଭାଷାଭାଷୀ ଅଞ୍ଚଳର ଯେଉଁମାନେ ପ୍ରଫେସର ଥିଲେ, ସେମାନେ ହିନ୍ଦୀ ଭାଷାରେ ବାବା ଗୀତାଙ୍କୁ ଆଲୋଚନା କଲେ ଏବଂ ସେମାନେ ବସି ଶୁଣିଲେ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଥାଏ। କେତକୀ ନାନୀ ଆସିଲେ, କହିଲେ, ଆରେ ବାବା ବଳିଆ ତୋର କିଏ କିରେ? ମୁଁ କହିଲି, ଆପଣଙ୍କର ସାଇରାମ କିଏ କି? ମୋ ପିଠିରେ ହାତ ବାଡ଼େଇ ଦେଲେ। ଆଉ ତାଙ୍କ ଦୟାରୁ, କେତକୀ ନାନୀଙ୍କ ଦୟାରୁ ମୁଁ ମୋର PhD କାମ ଅବଶ୍ୟ ତାଙ୍କର ମାନେ ହଠାତ୍ ପ୍ରାଣ ପ୍ରୟାଣ ଘଟିଲା, ମୁଁ PhD କରିପାରିଲିନି। ନହେଲେ ତାଙ୍କ ଦୟାରୁ ମୁଁ ପ୍ରାୟ 4-5 ଜଣଙ୍କର PhD କାମ କରିବାରେ ସାହାଯ୍ୟ ହେଇଛି। କେବଳ ଏଇ ଗୋଟିଏ ପଦ କଥା ମୋତେ କେତକୀ ନାନୀ ପଚାରିଲେ, ହରେ ଏ ବାବା ବଳିଆ କେଉଁ ଯାଏ ପଢ଼ିଛନ୍ତି? ମୁଁ କହିଲି ଅଣ୍ଡର ମାଟ୍ରିକ। ନା, ଗୀତାର ଏତେ ସୁନ୍ଦର ଶ୍ଲୋକ, ଏତେ ସୁନ୍ଦର ଉଚ୍ଚାରଣ, କି ବଢ଼ିଆ ଭାବେ ବୁଝିଲେ କିରେ, ଆଉ ତୋର ସେ କିଏ କିରେ? ମୁଁ କହିଲି ନାନୀ, ତମର ସାଇରାମ କିଏ କି? ମୋର ସିଏ ସିଏ। ଏଇ ଥିଲା ଉତ୍ତର। ଏଇ ପଦରେ ମୁଁ ଅନେକ ପାଇଛି।
ବାବାଙ୍କର ସେତେବେଳେ ଘନ ଘନ କମ୍ପନ ହେଉଥାଏ। ବାବାଙ୍କର ନିରାମୟ ଜୀବନ ପାଇଁ ଆମେ ଗୋଟେ ଗାୟତ୍ରୀ ଯଜ୍ଞ ବଳିଆ ପଣ୍ଡାରେ ପୁରୀରେ ଆରେଞ୍ଜ କରୁଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।